ଆମେ ପଢିବା ସାହାଯ୍ୟର ସୁଫଳ। ତୁମେମାନେ କେବେ କାହାକୁ ସାହାଯ୍ୟ କରିଛ? ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ଦରକାର ନା ନାଇଁ ସାହାଯ୍ୟ କରିବା? ତ ତମ ପାଖରେ ଥିଲେ ତମେ ସାହାଯ୍ୟ କରିବ। ତ ତମେ ସେମିତି ସମର୍ଥ ହେଇଗଲା ପରେ ତମେ ସାହାଯ୍ୟ କରିଲେ ଯାହାକୁ ସାହାଯ୍ୟ କରିଥିବ ସେ କଣ ହବ ନା କିଛି ଉପକୃତ ହେଇପାରିବ। ହେଲା, ଦେଖ, ଆଜି ଗୋଟେ ସେମିତି ପାଠ ଅଛି ଯୋଉଟା କି ଜଣେ ସାହାଯ୍ୟ କରିଛି, ସେ ସାହାଯ୍ୟରୁ ସେ ପିଲା କିପରି ସୁଫଳ ପାଇଛି। ବେଶୀ ଦିନର କଥା ନୁହେଁ, ସେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ଲୋକେ ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼େ ଖାଲି ହାହାକାର ପୂର୍ଣ୍ଣ। କଣ ହଉଥିଲା ନା ସେଇ ସମୟରେ, କୋଉ ସମୟ କଥା କୁହାହେଇଛି ନା ଯେତେବେଳେ 1900 ମସିହାର କଥା କୁହାହେଇଛି। ସେ ବଙ୍ଗଳାରେ କଣ ହେଇଥିଲା ନା ବଙ୍ଗଳାରେ ପୁରା ମରୁଡ଼ି ପଡ଼ିଥିଲା। ମରୁଡ଼ି ମାନେ କଣ ନା ବର୍ଷା ଜଳ ହେଇନଥିଲା, ଯାହାଫଳରେ କଣ ନା କେହି ମଧ୍ୟ ଚାଷବାସ କରିପାରୁନଥିଲେ। ତ ସେଇ ସମୟରେ କଣ ହଉଥିଲା ନା ଭୋକରେ ସବୁ ଲୋକ କଣ ହଉଥିଲେ ନା ଆଉଟୁ ପାଉଟୁ ହଉଥିଲେ। ଚାରିଆଡ଼େ କଣ କରୁଥିଲେ ନା ଲୋକମାନେ ଏଣେ ତେଣେ ବୁଲିକିରି ଭିକ ମାଗୁଥିଲେ। ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥାନ୍ତି। ବର୍ଦ୍ଧମାନ ସହର କଣ ନା ଗୋଟିଏ ସହରର ନାଁ ହେଉଛି ବର୍ଦ୍ଧମାନ ସାଗର। କିଏ ଯାଉଥିଲେ ନା ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଗୋଟେ ଦିନ ସେ ରାସ୍ତାକୁ ବଜାରକୁ ଯାଉଥିଲେ। ସାମ୍ନାରେ ଦେଖିଲେ ଗୋଟିଏ ବାଳକ ଚିରା କନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଚାଲି ଆସୁଛି। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ପାଖକୁ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ, ମତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମୋ ମା ଦୁହେଁ ଭୋକରେ ଅଛୁ। ଦେଖିପାରୁଥିବ ତମ ଚିତ୍ରରେ କେମିତି ଦେଖେଇଛି, ଗୋଟେ ବିଦ୍ୟାସାଗର ଛିଡା ହେଇଛନ୍ତି ନା ନାଇଁ, ଆଉ ଗୋଟେ ଛୋଟ ପୁଅଟି ତାକୁ କିଛି ଟଙ୍କା ମାଗୁଛି। ଯଦି ମୁଁ ତତେ 4 ପଇସା ଦେବି ତେବେ ତୁ କଣ କରିବୁ? ବିଦ୍ୟାସାଗର ତାକୁ ଚାହିଁ କହିଲା। ବାଳକଟି ଉତ୍ତର ଦେଲା, 2 ପଇସାରେ କିଛି କିଣି ଖାଇବି, ଆଉ 2 ପଇସା ମାକୁ ଦେଇଦେବି। ଆଚ୍ଛା, ତତେ ଯଦି 2 ଅଣା ଦିଆଯିବ? ବିଦ୍ୟାସାଗର ପଚାରିଲେ। 2 ଅଣା ମାନେ କେତେ ନା 12 ପଇସା। କେତେ ପଇସା? 12, 12 ଅଧ ପଇସା ହେଲା କି? 12 ଅଧ ପଇସା ମାନେ 12 ପଇସା ଆଉ ଗୋଟେ ଅଧ ପଇସାରେ ସେତିକି ଦେବ ବୋଲି କହିଲେ। ଭିକାରୀ ବାଳକଟି ଭାବିଲା ବାବୁ ତାକୁ ଥଟ୍ଟା କରୁଛନ୍ତି। କାହିଁକି ନା ପ୍ରଥମେ ତାକୁ କହିଲେ କେତେ ପଇସା ଦେବେ ବୋଲି, 4 ପଇସା ଦେବେ କହିଲେ, ପୁଣି 12 ପଇସା ଦେବେ ବୋଲି କହିଲେ। ସେମାନେ ଭାବିଲେ କଣ ବାବୁ ତାକୁ ଥଟ୍ଟା କରୁଛନ୍ତି ବୋଲି ଚାହିଁଲେ। କିଛି ନ କହି ବଡ଼ କରୁଣ ଚାହାଣୀରେ ତାଙ୍କୁ ଚାହିଁଲା। କିଏ? ବାଳକଟି ବିଦ୍ୟାସାଗରକୁ ଚାହିଁଲା। ବିଦ୍ୟାସାଗର ଆଗେଇ ଯାଇ ତା ହାତକୁ ଧରି ପକାଇଲେ। କାହା ହାତକୁ ନା ସେ ଭିକାରୀ ବାଳକଟାରେ ହାତ ଧରି ପକାଇଲେ। ଖୁବ ଆଦରରେ କହିଲେ, ଯଦି ତତେ ପ୍ରକୃତରେ ତତେ 4 ଅଣା ଦିଆଯିବ ତେବେ ଦେଇଦେବି, ତେବେ ତୁ କଣ କରିବୁ? ଯେତେବେଳେ ତାକୁ କହିଲେ କଣ ନା 4 ଅଣା, 4 ଅଣା ହଉଛି କେତେ ପଇସା ନା 25 ପଇସା ହେଲା। 25 ପଇସା ଦେଲେ ତୁ କଣ କରିବୁ? ତ ସେ ଦେଖ ଉତ୍ତର କଣ ଦଉଛି, 4 ଅଣା। ବଡ ଚକିତ ଚାହାଣୀରେ ପିଲାଟି ତାକୁ ଚାହିଁଲା। ତ କିଛି କ୍ଷଣ ପରେ ପୁଣି କଣ କହିବିଲା, ତାହେଲେ ତ ଆମର ବିପଦ ଘୁଞ୍ଚିଯିବ। ସେ ପିଲାଟା କହିଲା କଣ, ସେ ପିଲା କହିଲା କଣ ନା ଆମର ବିପଦ ଘୁଞ୍ଚିଯିବ। ସେମାନେ କଣ ଭିକରି ଥିଲେ, 4 ଅଣା ପଇସା ଦେବେ କଣ ତାଙ୍କ ବିପଦ ଘୁଞ୍ଚିଯିବ ବୋଲି ସେ ଭାବିଲା। 2 ଅଣାର ଖାଇବା ଜିନିଷ ନେବି ଆଉ 2 ଅଣାର ଆମ୍ବ କିଣି ବିକିବି, ସେଥିରେ ମୋର କିଛି ଲାଭ ବାହାରି ପଡିବ ବୋଲି କିଏ କହିଲା ନା ଭିକାରୀ ବାଳକଟି କହିଲା। ବିଦ୍ୟାସାଗର ତାକୁ ଗୋଟିଏ ଟଙ୍କା ଦେଲେ। ଗୋଟିଏ ଟଙ୍କା। ପିଲାଟି ଖୁସିରେ ଖୁସି, ପିଲାଟିର ଖୁସି କହିଲେ ନ ଚଳେ ନ ସରେ। ତା ଅର୍ଥ କଣ ନା ଟଙ୍କାଟା ହେଲା ସେ କେତେ ପଇସା ହେଇଗଲା ନା 100 ପଇସା। 100 ପଇସା, ତା ଅର୍ଥ କଣ ନା 16 ଅଣା। କେତେ ଅଣା? 16 ଅଣା। ସେ ତା ଜୀବନରେ ଏପର୍ଯ୍ୟନ୍ତ କେବେ ହେଲେ ଟଙ୍କାଟା ଦେଖିନଥିଲା। ତମେ କଣ ନା ବର୍ତ୍ତମାନ ଟଙ୍କା କଣ ହଜାର ହଜାର ଟଙ୍କା ଦେଖିଛ, ଦେଖିଛ ନା ନାଇଁ? ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ କିଛି କମ ନଥିଲା, ବହୁତ ଟଙ୍କା ଥିଲା। ଟଙ୍କାକରେ ଅନେକ ଜିନିଷ ମିଳୁଥିଲା। କେତେ ବର୍ଷ ବିତିଗଲା, ବିଦ୍ୟାସାଗର ଏ ଘଟଣାକୁ ଭୁଲିଗଲେ। ବିଦ୍ୟାସାଗର କଣ କଲେ ନା ଏ ଘଟଣା ସବୁ ଭୁଲି ଯାଇଥିଲେ। ପୁଣି ଥରେ ବର୍ଦ୍ଧମାନ ଯିବା ପାଇଁ ସୁଯୋଗ ମିଳିଲା। କି ବଜାରରେ 2 3 ଦିନ 3 ଜଣ ବନ୍ଧୁଙ୍କ ସାଥିରେ ଯାଉଥାନ୍ତି। ସେତିକି ବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା। ତାପରେ ତାଙ୍କୁ ନିଜ ନିଜ ଦୋକାନ ଭିତରକୁ ଯିବା ପାଇଁ ଖୁବ ଅନୁରୋଧ କଲା। ବିଦ୍ୟାସାଗର ଯୁବକଟିକୁ ଚାହିଁଲେ, ଚିହ୍ନି ପାରିଲେ ନାହିଁ। ବିଦ୍ୟାସାଗର କଣ କଲେ? ତାଙ୍କୁ ଚାହିଁଲେ, ଚିହ୍ନି ପାରିଲେ ନାହିଁ। ଯୁବକଟିର ଆଖି ଦୁଇଟି ଲୁହରେ ଭରି ଆସିଲା। ତାଙ୍କୁ ଏଇ ସହରରେ କେତେ ବର୍ଷ ତଳେ ଗୋଟିଏ ଟଙ୍କା ଦେବା ଘଟଣା ମନେ ପକାଇ ଦେଇଦେଲା। କହିଲା, ଆପଣଙ୍କର ସେଇ ଟଙ୍କାରେ ମୁଁ ଫଳ କିଣି ବୁଲି ବୁଲି ବିକ୍ରି କଲି। ପରିଶ୍ରମ କରି ଧୀରେ ଧୀରେ ମୁଁ କିଛି ଟଙ୍କା ମଧ୍ୟ ଜମା କଲି। ପାଖରେ କିଛି ଟଙ୍କା ହୋଇଯିବା ପରେ ଭାବିଲି କେଉଁଠି ଗୋଟିଏ ଜାଗାରେ ଦୋକାନଟିଏ ଖୋଲିବି। ସେଇ ଟଙ୍କାରେ ମୁଁ ଏବେ ଦୋକାନଟିଏ କରିଛି। ଏହା ହେଉଛି ଆପଣଙ୍କର ସାହାଯ୍ୟର ଫଳ। ସେଦିନର ଗରିବ ପିଲାଟିକୁ ଗୋଟିଏ ଦିନ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ତମକୁ ଯଦି ଟଙ୍କାଟା ଦିଆହବ, ସାଙ୍ଗେ ସାଙ୍ଗେ ଯାଇକି ଦୋକାନରେ ପଶି ଚକୋଲେଟ କିଣି ଖାଇଦବ, ଖାଇଦବ ନା ନାଇଁ? କିନ୍ତୁ ଏ ପିଲା କଣ କଲା ନା ଚକୋଲେଟ ମାନେ ଚକୋଲେଟ ଖାଇବା ବଦଳରେ ସେ କଣ କଲା, ବୁଲି ବୁଲି ଫଳ ବିକିଲା। ଫଳ ବିକିକିରି କଣ କଲା ନା ଗୋଟେ ଦୋକାନଟିଏ କରିପାରିଲା। ତା ପିଠିକୁ ବାରମ୍ବାର ସେ ଥାପୁଡ଼େଇ ତାକୁ ଧନ୍ୟବାଦ ଦେଲେ। ଯୁବକଟି ତାଙ୍କୁ ଦୋକାନକୁ ଡାକି ନେଲା। ସେଦିନ ତାର ସୌଭାଗ୍ୟର ଦିନ। ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହୋଇ ଆହୁରି ଉନ୍ନତି କରୁ।
କାହାର ସାହାଯ୍ୟ ସହାନୁଭୂତିକୁ ଉପଯୁକ୍ତ ଭାବରେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ। କ'ଣ ଯଦି ତମକୁ ଯଦି କିଏ ସାହାଯ୍ୟ କରିଥିବ, ତାହେଲେ କ'ଣ ସେଇଟା ତମେ ଉତ୍ତମରେ ଉତ୍ତମ କାମରେ ବ୍ୟବହାର କରିବ। ତୁମକୁ ଯଦି କିଏ 50 ଟଙ୍କା ଦେବ, ତାହେଲେ ତମେ କ'ଣ କରିବ? ସଞ୍ଚୟ କରି ରଖିବ। ସଞ୍ଚୟ କରି 50 50 କରିକି ତମେ କ'ଣ କରିବ ନା 100 ଟଙ୍କା କରିବ। 100 ଟଙ୍କା କଲେ କ'ଣ କରିବ ନା ନିଜ ମମି କି ବାବାକୁ ନେଇ ଦବ। ତ ମମି ବାବା କ'ଣ କରିବେ ନା ତାକୁ ରଖିବେ। ତ ଏ ପାଠରୁ ଆମେ କ'ଣ ଶିଖିବା ନା କିଛି କିଛି ଜିନିଷ ଯଦି ଆମକୁ ଯଦି କିଏ ସାହାଯ୍ୟ କରେ କି ସବୁ କ'ଣ ହେବେ, ତାହେଲେ ତାହାର ଫଳ କ'ଣ ନା ଆମେ ତାଙ୍କୁ ଭଲ ଭଲ କରିକି ଦେଖାଇବା ଦରକାର। ତେମେ ଯେ ଛୋଟ ଗରିବ ପିଲାଟି କ'ଣ ନା କିଛି ପାଇନଥିଲା, ଭିକ ମାଗୁଥିଲା। ଭିକ ମାଗି ମାଗି ସେ କ'ଣ କଲା ନା ଗୋଟିଏ ବଡ଼ ଦୋକାନଟି କରିଦେଲା। ସେ ଦୋକାନର ସେ ବର୍ତ୍ତମାନ କ'ଣ ନା ମାଲିକ।